ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦର ଅବସର ନେଇପାରନ୍ତି। ପୂର୍ବତନ କ୍ରିକେଟର ରୋଜର ବିନି 18 ଅକ୍ଟୋବରକୁ ଔପଚାରିକ ଭାବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ବର୍ତ୍ତମାନ ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶଂସା କରିବା ସହିତ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି କି ସୌରଭ ଗାଙ୍ଗୁଲି ଆମର ଗର୍ବ, ସେ ଜଣେ ଦକ୍ଷ ପ୍ରଶାସକ ମଧ୍ୟ ରହିଛନ୍ତି। ଅମିତ ଶାହଙ୍କ ପୁଅ ବିସିସିଆଇରେ ରହିଛନ୍ତି, ହେଲେ ଗାଙ୍ଗୁଲିଙ୍କୁ ହଟାଇ ଦିଆଗଲା। ଆମେ ଜାଣିବାକୁ ଚାହୁଁଛୁ ଏହାର କାରଣ କ'ଣ। ଏହା ସହିତ ମମତା ଆହୁରି ମଧ୍ୟ କହିଛନ୍ତି, ଦାଦାଙ୍କୁ ବିସିସିଆଇରୁ ହଟାଇବାର କ୍ଷତି ତାଙ୍କୁ ଆଇସିସିକୁ ପଠାଇ ଆମେ କରିପାରିବା। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରୁଛି, ସେ ଦାଦାଙ୍କୁ ଆଇସିସି ପଠାଇବାକୁ ସୁନିଶ୍ଚିତ କରନ୍ତୁ। ସେ ହେଉଛନ୍ତି ଆମ ଗର୍ବ, ସେ କୌଣସି ରାଜନୈତିକ ଦଳର ସଦସ୍ୟ ନୁହନ୍ତି, ତେଣୁ ତାଙ୍କୁ ନେଇ ରାଜନୈତିକ ସ୍ତରରେ କୌଣସି ନିଷ୍ପତ୍ତି ନିଆନଯାଉ। ସୌରଭ ଗାଙ୍ଗୁଲି 2019ରେ ବିସିସିଆଇ ଅଧ୍ୟକ୍ଷ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଚଳିତ ଅକ୍ଟୋବରରେ ଶେଷ ହେବ। ଯାହା ସୂତ୍ର ଅନୁସାରେ ଗାଙ୍ଗୁଲିଙ୍କୁ ଆଇପିଏଲ୍ ଚେୟାରମ୍ୟାନର ଅଫର ଦିଆଯାଇଥିଲା ବୋଲି ଚର୍ଚ୍ଚା ହେଉଛି, ହେଲେ ସେ ଏହାକୁ ମନା କରିଦେଇଥିଲେ। ଏବେ ପୁଣି ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନକୁ ଫେରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ସିଏ। ତେବେ ସେ ବେଙ୍ଗଲ କ୍ରିକେଟ ଆସୋସିଏସନ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଗାଙ୍ଗୁଲି ସିଏବିର ଅଧ୍ୟକ୍ଷ ପଦ ସମ୍ଭାଳି ସାରିଛନ୍ତି। ସିଏବିର ଅଧ୍ୟକ୍ଷ ସେ ଅଲରେଡ଼ି କାଲକାଟା ଆସୋସିଏସନର ସମ୍ଭାଳି ସାରିଛନ୍ତି।
My humble regards to the Prime Minister. Please take care that Saurabh must be allowed to contest the ICC election. Why he has been deprived? What is his fault? Everybody knows him, all the country, all the world. It's a matter of, I am really shocked. And it's a matter of bad and sad.